ବ୍ଲାକମେଲିଂ ପାଇଁ ଗଲା ପଦ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦା। ବିଜେଡି ସୁପ୍ରିମୋଙ୍କ ବଡ଼ ଆକ୍ସନ। ଜନସେବା ନାଁରେ କରିଥିଲେ ଏଣ୍ଟ୍ରି। ରାଜନୈତିକ ଲାଳସାରେ ଲାଗିଲାନି ବ୍ରେକ୍। ଦଳ ବିରୋଧୀ ଆଭିମୁଖ୍ୟକୁ ନେଇ ବର୍ଷିଲେ ଦଳୀୟ ନେତା। ସେପଟେ ଖଣ୍ଡପଡ଼ାରେ ସାଂସଦ ମାନସ ମଙ୍ଗରାଜଙ୍କ ଟାର୍ଗେଟ। କହିଲେ, ରାଜନୀତିରେ ନାହିଁ ଗର୍ବ ଅହଙ୍କାରର ସ୍ଥାନ। ହାଇରାଇଜ୍ ଆପାର୍ଟମେଣ୍ଟ ନାଁରେ ହାଇଫାଇ ଠକେଇ। ପୁଣି Z1 ହାଉସିଂର ଚଞ୍ଚକତାର A to Z ଗାଇଲେ ଗ୍ରାହକ। କମନ ଏରିଆ ନାଁରେ ଚୁନା ଲଗାଇଛନ୍ତି ବିଲ୍ଡର। ନିୟମ କାନୁନର ଗୋଲକ ଧନ୍ଦାରେ ଫସି ରହିଛନ୍ତି ଓନର୍ସ ଆସୋସିଏସନ। ରେରା ଠାରୁ EOW ସବୁଠି ଅଭିଯୋଗ ପରେ ବି ନିରାଶ। କ୍ଲବ ହାଉସକୁ ନେଇ ମୁହଁ ଖୋଲିଲେ ଧମକ ଚମକ। ଫୋକସରେ ରହିବ ସରକାରୀ ଯୋଜନା। ସବୁ ଜିଲ୍ଲାରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ୍, ବ୍ୟାଙ୍କିଂ ଆଉଟଲେଟ୍ରେ କାର୍ଯ୍ୟକାରିତାର ସମୀକ୍ଷା, ମୋ ଘର ଓ ଆବାସ ଯୋଜନାର ସ୍ଥିତି ଉପରେ ଆଲୋଚନା। ନବୀନ ଶାସନର ମୂଳମନ୍ତ୍ର ଜନସେବା, ବଡ଼ ସମସ୍ୟାର ତୁରନ୍ତ ସମାଧାନ। ସବୁ ଅଭିଯୋଗକୁ ତ୍ୱରାନ୍ୱିତ କରୁଛି ସିଏମ୍ଓ। 5ଟି ସଚିବଙ୍କ ଜିଲ୍ଲା ଗସ୍ତରୁ ମିଳିଛି 53,000ରୁ ଅଧିକ ଦାବିପତ୍ର। 30,000ରୁ ଅଧିକ ସମସ୍ୟାର ହେଲାଣି ସମାଧାନ। ବିଚାରାଧୀନ ଅଛି 22,000ରୁ ଉର୍ଦ୍ଧ୍ୱ। 7 ଦିନରେ ଚାଷ ସମ୍ପର୍କିତ ଅଭିଯୋଗରେ ପଡୁଛି ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡେଡଲାଇନ୍ ଫିକ୍ସ। ସତର୍କ ରୁହ ଚାଷୀ ଭାଇ, ବିଲ ଜଙ୍ଗଲରେ ମାତିଛି ସ୍କ୍ରବ୍ ଟାଇଫସ୍। ଚିଗର କୀଟ କାମୁଡ଼ିଲେ ଆସୁଛି ଜ୍ୱର। ତୁରନ୍ତ ଚିକିତ୍ସା ନ କଲେ ହୋଇପାରେ ମୃତ୍ୟୁ। ସବୁ ହସ୍ପିଟାଲରେ ରହିଛି ପରୀକ୍ଷା ସୁବିଧା। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ବ୍ୟାପିଛି ରୋଗ। କେନ୍ଦୁଝରରେ ସର୍ବାଧିକ। ଏପଟେ କେରଳକୁ ଫେରିଲା ନିପା ଭୟ। କୋଝିକୋଡ଼ରେ 2 ଜଣଙ୍କ ମୃତ୍ୟୁ। କେନ୍ଦ୍ର ପଠାଇଲା ଟିମ୍। ଚୀନ ପ୍ରେମରେ ପଡ଼ିଯାଇଛି କି କେନ୍ଦ୍ର? ସୀମା ବିବାଦରେ ବ୍ୟାନ୍ କରୁଛି ଚାଇନା ସାମଗ୍ରୀ ଓ ଆପ୍। ଅନ୍ୟପଟେ ବେଧଡ଼କ ଚାଲିଛି ଆମଦାନୀ। ଏକ୍ସପୋର୍ଟ ତୁଳନାରେ ଅଧିକ ହେଲାଣି ଇମ୍ପୋର୍ଟ। ଦେଶରେ ସାଂଘାତିକ ହେଲାଣି ବାଣିଜ୍ୟିକ ନିଅଣ୍ଟ। ଦୋମୁହାଁ ନୀତି ନେଇ ବର୍ଷିଲେ ବିରୋଧୀ। କହିଲେ, ଡ୍ରାଗନ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ ନ କରିବା ଦୁର୍ଭାଗ୍ୟଜନକ। ରପ୍ତାନୀ ବୃଦ୍ଧି କରିବାକୁ ପରାମର୍ଶ।